ଆଜି ସାରା ରାଜ୍ୟରେ ବର୍ଷା ବେହାଲ କରିବା ଭଳି ଚିତ୍ର ଦେଖିବାକୁ ମିଳିଛି। କେଉଁ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି ତ କେଉଁଠି ଜଳବନ୍ଦୀ ପାଲଟି ଯାଇଛନ୍ତି ସହରୀ ବାସିନ୍ଦା। ତା ସହିତ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସମୁଦ୍ର ଅସ୍ତରଙ୍ଗରେ କୂଳ ଲଙ୍ଘିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ବର୍ଷା କେମିତି ଜନଜୀବନକୁ ବେହାଲ କରିଛି ତାର ପ୍ରଥମ ଦୃଶ୍ୟ ଅସ୍ତରଙ୍ଗରୁ ଦେଖିବା, ଯେଉଁଠି ଅଶାନ୍ତ ସମୁଦ୍ର ଏବଂ ଲଗାଣ ବର୍ଷା ଭିତରେ ସାଧାରଣ ଲୋକେ ଭୟଭୀତ ହୋଇଥିଲେ। ଏମିତିକି ପ୍ରବଳ ବର୍ଷା ଏବଂ ଏ କୋହଲା ପାଗ ଭିତରେ ଅଶାନ୍ତ ସମୁଦ୍ରର ପାଣି କୂଳ ଲଙ୍ଘୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ଝଡ଼ ତୁଫାନ କଥା କୁହାଯାଉ କିମ୍ବା ବର୍ଷା ସମୟରେ ଅଶାନ୍ତ ଅସ୍ତରଙ୍ଗର ସମୁଦ୍ରର ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ ଆଜି ଅସ୍ତରଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି ଏବଂ ଏହି ବର୍ଷାର ପରିଣାମ ସ୍ୱରୂପ ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇପାରି ନାହାନ୍ତି। ଏହା ସହିତ ସମୁଦ୍ର ସ୍ଥାନେ ସ୍ଥାନେ କୂଳ ଲଙ୍ଘୁଥିବାର ଚିତ୍ର ମଧ୍ୟ ଆସିଛି। ସମୁଦ୍ର କୂଳକୁ ଲଙ୍ଘି ଜନବସତି ବା ଯେଉଁ ମତ୍ସ୍ୟଜୀବୀ ପରିବାର ରହିଛନ୍ତି ତାଙ୍କ ବସତି ନିକଟକୁ ଆସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଅଶାନ୍ତ ସମୁଦ୍ର, ପ୍ରବଳ ବର୍ଷା ଭିତରେ ପବନ ଏବଂ କୋହଲା ପାଗକୁ ନେଇ ଅସ୍ତରଙ୍ଗରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଅସ୍ତରଙ୍ଗରେ ଆଜି ଗୋଟିଏ ପ୍ରକାର ଜୀବନଯାତ୍ରା ବେଶ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା କାରଣରୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ତେବେ ମଝିରେ ହୁଏତ ସାମାନ୍ୟ ଆଶ୍ୱସ୍ତି ମିଳିଥିବାର ଖବର ରହିଥିଲା, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଏବେ ମଧ୍ୟ ଅସ୍ତରଙ୍ଗରେ ସ୍ଥିତି ବେହାଲ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅସ୍ତରଙ୍ଗ ପ୍ରତିନିଧି ଆମର ନିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ବର୍ତ୍ତମାନ ସମୟରେ ଅସ୍ତରଙ୍ଗରେ ପାଗ କେମିତି ରହିଛି ଏବଂ ସମୁଦ୍ର କୂଳ ଲଙ୍ଘିବାର ଯେଉଁ ଚିତ୍ର କଏଦ ହୋଇଥିଲା, ବର୍ତ୍ତମାନ ସମୟରେ ଏନେଇ କ'ଣ ଅପଡେଟ୍ ରହୁଛି? ନିରଞ୍ଜନ, ଶୁଣିପାରୁଛନ୍ତି? ବୈଷୟିକ ତ୍ରୁଟି କାରଣରୁ ନିରଞ୍ଜନଙ୍କ ସହିତ ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଆମେ ତାଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଅସ୍ତରଙ୍ଗରୁ ଏ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ କେମିତି ବର୍ଷାକୁ ନେଇ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି ସେ ନେଇ ମଧ୍ୟ ଚିତ୍ର ଦେଖିବା। ବର୍ତ୍ତମାନ ସମୟରେ ମୁଁ ଆଗକୁ ଆପଣଙ୍କୁ ରାୟଗଡ଼ାର ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଠି ବର୍ଷା ଯୋଗୁଁ ରାସ୍ତା ଧୋଇ ହୋଇଯାଇଛି ଏବଂ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏବଂ ରାୟଗଡ଼ାରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ରାୟଗଡ଼ାରେ ବନ୍ୟା ସ୍ଥିତିର ଗୋଟିଏ ସଙ୍ଗୀନ ଚିତ୍ର ବର୍ଷା ଆରମ୍ଭରୁ ଦେଖିବାକୁ ମିଳିଲାଣି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ାରେ ବନ୍ୟା ବିପର୍ଯ୍ୟୟ ବା ପ୍ରାକ୍ ବନ୍ୟା ବିପର୍ଯ୍ୟୟ ଭଳି ସ୍ଥିତି ରହିଛି। ପୋଲ ଉପରେ ପାଣି ଚାଲିଥିବା ଯୋଗୁଁ ଦାକୁଲୁଗୁଡ଼ା ଓ ହାଟମୁନିଗୁଡ଼ା ରାସ୍ତା ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ସେହିପରି ଦାକୁଲୁଗୁଡ଼ା ବିଷମକଟକ ରାସ୍ତା ମଧ୍ୟ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାର ଅଧିକାଂଶ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ଅନ୍ୟପଟେ କୁଟ୍ରାଗଡ଼ ପିସ୍କାପଙ୍ଗା ରାସ୍ତାରେ 4 ଫୁଟ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହୋଇଛି। ତେବେ ରାୟଗଡ଼ାରେ ସମାନ ଚିତ୍ର ପ୍ରବଳ ବର୍ଷାର। ଏବଂ ପୁଣି ଥରେ ଅସ୍ତରଙ୍ଗକୁ ଯିବା ପାଇଁ ଚାହିଁବା। ଅସ୍ତରଙ୍ଗରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ନିରଞ୍ଜନ ଦାସ ଫୋନ୍ ଲାଇନରେ। ନିରଞ୍ଜନ, ଆଜି ଅସ୍ତରଙ୍ଗରେ ବର୍ତ୍ତମାନ ସମୟରେ କେତେ ପରିମାଣର ବର୍ଷା ହୋଇଛି?
ହଁ ଅଭିନୟ, କହିବାକୁ ଗଲେ ଯେଉଁଭଳି ଭାବେ ବର୍ଷା ବିତ୍ପାତ କାଲିଠୁ ଜାରି ରହିଛି, ପାଖାପାଖି ଯାହା ଆମେ ପାଖରେ ଖବର ରହିଛି ଯେ ଅସ୍ତରଙ୍ଗରେ 180 ମିଲିମିଟର ବର୍ଷା ହେଇଛି, କାକଟପୁରରେ 140 ମିଲିମିଟର, ଏଇଭଳି 320 ମିଲିମିଟର ବର୍ଷା ହେଇଛି 24 ଘଣ୍ଟା ମଧ୍ୟରେ। ଏବେ ସୁଦ୍ଧା ବି ଅସ୍ତରଙ୍ଗ ପରିସ୍ଥିତି ସେଇଭଳି ରହିଛି, ଯେ ପବନ ଜୋରଦାର ରହୁଛି। ଯେହେତୁ ଲଘୁଚାପର ପ୍ରଭାବ ସିଧାସଳଖ ଅସ୍ତରଙ୍ଗ ଉପରେ ପଡିଛି, ତେଣୁ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଏଠି ଅସ୍ତରଙ୍ଗରେ ଏଠି ପବନ ବି ଜାରି ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି। ଏବେ ସୁଦ୍ଧା ଝିପଝିପି ଝିପଝିପି ବର୍ଷା ବି ଚାଲିଛି ମଝିରେ ମଝିରେ। ତେଣୁ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଅସ୍ତରଙ୍ଗରେ। କିନ୍ତୁ ଯାହା ଆପଣ ଦେଖିପାରୁଥିବେ, ଯୋଉ ଗତକାଲି ଠାରୁ ଆଜି ସକାଳ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଜାରି ରହିଥିଲା। ଏବେ ଚାଷ ଜମିରେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇକି ରହିଛି। ସମୁଦ୍ର ଏକ ପ୍ରକାର ଅଶାନ୍ତ ହେଇ ରହିଛି, ଅନେକ ସ୍ଥାନରେ କୂଳ ଲଙ୍ଘନ କରିଛି ସମୁଦ୍ର।
ନିଶ୍ଚିତ ଭାବରେ ଅଶାନ୍ତ ସମୁଦ୍ର ଅସ୍ତରଙ୍ଗରୁ ଯାହା ଅପଡେଟ୍ ଆସୁଛି ଏବଂ ଲଘୁଚାପ ପ୍ରଭାବରେ ଅସ୍ତରଙ୍ଗ ମଧ୍ୟ ପ୍ରଭାବିତ ହୋଇଛି ଏବଂ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇଛି। ତେବେ ରାୟଗଡ଼ା ଅସ୍ତରଙ୍ଗ ପରେ ଢେଙ୍କାନାଳରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ଯେତେବେଳେ 7 ନମ୍ବର ୱାର୍ଡ ଜଳବନ୍ଦୀ ହୋଇଯାଇଥିଲା ଏବଂ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ଲାଗି ରହିଥିଲା। ବେଶ କିଛି ସମୟ ଧରି ଲୋକେ ହନ୍ତସନ୍ତ ହୋଇଥିଲେ। ଏମିତିକି ଘର ଭିତରେ ପାଣି ପଶି ଯାଇଥିଲା। ଘର ଭିତରେ ଆଣ୍ଠୁଏ ପାଣିରେ ଲୋକେ ଯିବା ଆସିବା କରୁଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି ଏବଂ ବର୍ଷାକୁ ନେଇ ବେହାଲ କଲା ଭଳି ଚିତ୍ର ସାରା ରାଜ୍ୟରୁ ଆସୁଛି। ତେବେ ଅଲାରନାଥରେ ଏବଂ ବା ବ୍ରହ୍ମଗିରି ଅଞ୍ଚଳରୁ ମଧ୍ୟ ସମାନ ଚିତ୍ର ଆସିଛି। ମୁଁ ଆପଣଙ୍କ ସାମ୍ନାରେ ଚାରୋଟି ଦୃଶ୍ୟ ବର୍ତ୍ତମାନ ସମୟରେ ରଖିବା ପାଇଁ ଚାହିଁବି ଯେ କେମିତି ବର୍ଷାକୁ ନେଇ ବେହାଲ ହୋଇଛି ପୁରା ଓଡ଼ିଶା ଏବଂ ଅସ୍ତରଙ୍ଗ, ଢେଙ୍କାନାଳ, ରାୟଗଡ଼ା ଏବଂ ବ୍ରହ୍ମଗିରିର ଚିତ୍ର ଆପଣମାନେ ଦେଖୁଛନ୍ତି। ଅଲାରନାଥଙ୍କ ରତ୍ନ ସିଂହାସନ ବର୍ଷା ପାଣିରେ ଭିଜିଛି। ପମ୍ପ ଦ୍ୱାରା ଜଳ ନିଷ୍କାସନ କରିବାକୁ ମଧ୍ୟ ପଡ଼ିଥିଲା। ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ନିକଟରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ମନ୍ଦିର ପରିସର ପାଣିରେ ବୁଡ଼ି ରହିଛି। ସେପଟେ କୃଷ୍ଣପ୍ରସାଦ ବ୍ଲକ ଅରଖକୁଦ ଅଞ୍ଚଳ ମଧ୍ୟ ଜଳ ଘେରରେ ରହିଛି। ଚିଲିକାର ଜୁଆର ପାଣି ଆସି ବର୍ଷା ପାଣି ସହ ମିଶିବା ଯୋଗୁଁ ଗାଁ ଭିତରେ ଲହଡ଼ି ମାରୁଛି ପାଣି। ସେପଟେ ଅସ୍ତରଙ୍ଗରେ ଅଶାନ୍ତ ସମୁଦ୍ର, ଢେଙ୍କାନାଳରେ ଜଳବନ୍ଦୀ ସହରୀ ବାସିନ୍ଦା ଏବଂ ରାୟଗଡ଼ାରେ ପୋଲ ଉପରେ ପାଣି। ଏଭଳି ବର୍ଷାକୁ ନେଇ ବେହାଲ କଲା ଭଳି ଚିତ୍ର ସାରା ରାଜ୍ୟରେ ରହିଛି।
ତେବେ ଆଗକୁ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ ଏବଂ ଲଘୁଚାପର ପ୍ରଭାବ ମଧ୍ୟ ରହିଛି, ଯେଉଁଥିପାଇଁ ଆଗକୁ ମଧ୍ୟ ବର୍ଷାର ପ୍ରଭାବରେ ପୁରା ଓଡ଼ିଶା ପ୍ରଭାବିତ ହେବ।